ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୂର୍ବ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 7ର ନମ୍ବର 33 ଯାଏଁ ସଲ୍ଭ କରିଦେଇଛେ। ତ ଆଜି କ୍ଲାସ୍ରେ ଆମେ 34ରୁ ଷ୍ଟାର୍ଟ କରିବା ଆଉ ଟ୍ରାଏ କରିବା କି 36 ନମ୍ବର ଯାଏଁ ଆଜି ହିଁ କମ୍ପ୍ଲିଟ୍ କରିଦେବା। କାହିଁକିନା ଆମର 15ରୁ 36 ଯାଏଁ ମାନେ କିଛି ଏକା ଟାଇପ୍ର ନମ୍ବର ଥିଲା, LHS RHS ଟାଇପ୍ର। ସେଥିପାଇଁ ଆଜି ଟ୍ରାଏ କରିବା 36 ନମ୍ବର ଯାଏଁ ଆମେ ଏଣ୍ଡ କରିବାକୁ। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା ଏବେ 34 ନମ୍ବରରୁ। ତ 34 ନମ୍ବରଟା କ'ଣ କହିଛି ମୁଁ ଫାଷ୍ଟ ଟିକେ ଲେଖିଦେଉଛି। ଦେଖ, 33 ଆଉ 34 ନମ୍ବର ଦୁଇଟାକ ପାଖାପାଖି ଏକା ଟାଇପ୍ର ହିଁ ଦେଖାହେଉଛନ୍ତି। ତଥାପି ମୁଁ ଟିକେ ରୁହ, କୋଶ୍ଚିନ୍ଟା ଲେଖିଦେଉଛି। ତାର 34ର LHS ଅଛି cosec alpha minus sin alpha into whole into sec alpha minus cos alpha, ଆଉ ଗୋଟେ ଫ୍ୟାକ୍ଟର ଅଛି tan alpha plus cot alpha। ଠିକ୍ ଅଛି, ତ ବଡ଼ ହେଇଗଲା ବୋଲି କେହି ଭୟ କରିବନି, ଆମେ ତାକୁ ଷ୍ଟେପ୍ ୱାଇଜ୍ କରିବା ଆଉ ଦେଖିବା କେମିତି ହେଉଛି। ଯଦି ଡରିଯିବ ଏତେ ବଡ଼ କୋଶ୍ଚିନ୍ ଦେଖିକି, ତ ଇଜି କୋଶ୍ଚିନ୍ ଥିଲେ ବି ତୁମର ଭୁଲ ହେଇଯିବ। ଠିକ୍ ଅଛି, ତ ଡରିବାର କିଛି ନାହିଁ। ପୂର୍ବ କୋଶ୍ଚିନ୍ଟା ବି ସେଇଭଳିଆ ଥିଲା, ମାନେ ବହୁତ ସାରା ଜିନିଷ, ବହୁତ ସାରା ଫ୍ୟାକ୍ଟର ଗୁଣା ହେଇକି ଥିଲା। ସେଠି ଆମେ କ'ଣ କରିଥିଲେ ନା, ସେଠି ଆମେ ଫାଷ୍ଟ ଦୁଇଟା ଫ୍ୟାକ୍ଟରକୁ ଗୁଣି ଦେଇଥିଲେ। ମନେ ପଡ଼ୁଛି? ପୂର୍ବ କ୍ଲାସ୍ରେ କରିଛେ। ଆଗ ସେକ୍ ଏକୁ 1 ପ୍ଲସ୍ ସାଇନ୍ ଏ ସାଙ୍ଗରେ ଗୁଣି ଦେଇଥିଲେ, ତାପରେ ଯାହା ଆସିଲା ସେଇଟାକୁ ଥାର୍ଡ଼ ଫ୍ୟାକ୍ଟର ସାଙ୍ଗରେ ଗୁଣିଥିଲେ। କିନ୍ତୁ ଦେଖ, ଏଠି ଯଦି ସେମିତି କରିବ ପ୍ରୋବ୍ଲେମ୍ କ'ଣ ହେବ? ଏଠି ଫାଷ୍ଟ ଫ୍ୟାକ୍ଟରଟା ଅଛି କସେକ୍ ମାଇନସ୍ ସାଇନ୍, ସେକେଣ୍ଡଟା ଅଛି ସେକ୍ ମାଇନସ୍ କସ୍। ଯଦି ଏ ଦୁଇଟା ଗୁଣିବି, ଦେଖ କେଉଁଠି ବି କିଛି ଫର୍ମୁଲା ପଡ଼ିପାରିବନି। କସେକ୍କୁ ସେକ୍ରେ ଗୁଣେଇଲେ କିଛି ଫର୍ମୁଲା ଅଛି? ନାହିଁ। କସେକ୍କୁ ଯଦି କସ୍ରେ ଗୁଣିବ, ସେଥିରେ ବି କିଛି ଫର୍ମୁଲା ନାହିଁ। ହଁ, ଯଦି କସେକ୍କୁ କେଉଁଠି ସାଇନ୍ରେ ଗୁଣା ହେଇକି ଥାନ୍ତା, ତାହେଲେ ଆମେ କହିଦେଇଥାନ୍ତେ କସେକ୍ ଇଣ୍ଟୁ ସାଇନ୍ ହେଉଛି 1। କିନ୍ତୁ କସେକ୍କୁ ସାଇନ୍ ଗୁଣା ହେବ କି ଏଠି? ଏ ଦୁଇଟା ତ ମାନେ ଗୋଟେ ଫାଷ୍ଟ ଫ୍ୟାକ୍ଟର ରହିଲା ନା, ସେମିତି ବି କରିହେବନି। ତ ଯଦି ଦୁଇଟା ଗୁଣୁଛ, ତୁମକୁ ଗୋଟେ ବହୁତ ବଡ଼ ଫ୍ୟାକ୍ଟରଟେ ମିଳିଯିବ, ତ ତାପରେ ତୁମେ ପୁଣି ଆହୁରି ବେଶୀ ଫସିଯିବ ସେଥିରେ। ଠିକ୍ ଅଛି, ତ ଫାଷ୍ଟ ଦୁଇଟାକୁ ଏଠି ଗୁଣିବନି, ଯଦି ଗୁଣିଦିଅ ବଡ଼ ହେଇଯିବ, ସେଥିପାଇଁ ଫାଷ୍ଟ ଦୁଇଟା ଗୁଣିବାନି। ଆମେ ତାହେଲେ କ'ଣ କରିବା? ଆମେ ଆଉ କିଛି ଅଲଗା ୱେ ଚିନ୍ତା କରିବା। ଯଦି ତିନିଟାକ ଫ୍ୟାକ୍ଟର ତୁମେ ଭଲସେ ଦେଖିବ, ତାହେଲେ ଦେଖ, ଏଇ ଯେଉଁ ଥାର୍ଡ଼ ଫ୍ୟାକ୍ଟରଟା ଅଛି ସେଇଟା ଟିକେ ଅଲଗା ଟାଇପ୍ର ଦେଖାହେଉଛି ଫାଷ୍ଟ ଦୁଇଟାଠୁ। ଦେଖିଲ, ଫାଷ୍ଟଟା କ'ଣ ଅଛି? କସେକ୍ ମାଇନସ୍ ସାଇନ୍। ଆଉ ତୁମେ ଜାଣିପାରୁଛ କି କସେକ୍ଟା ହେଉଛି ସାଇନ୍ର ରେସିପ୍ରୋକାଲ୍। ଠିକ୍ ଅଛି, ଫାଷ୍ଟ ଫ୍ୟାକ୍ଟରଟା ଜଣାପଡ଼ୁଛି। ସେକେଣ୍ଡ ଫ୍ୟାକ୍ଟର ବି ଏକ୍ଜାକ୍ଟଲି ସେଇ ଟାଇପ୍ର ଅଛି। ଦେଖ, ସେକ୍ ମାଇନସ୍ କସ୍, ସେକ୍ ହେଉଛି କସ୍ର ରେସିପ୍ରୋକାଲ୍। ମାନେ ଫାଷ୍ଟ ଦୁଇଟା ଯାକ ଫ୍ୟାକ୍ଟର, ମାନେ ଫାଷ୍ଟ ଦୁଇଟା ଏଇଟା ଆଉ ଏଇଟା ଯେଉଁଟା ମୁଁ ଏବେ ବ୍ରାକେଟ୍ କଲି, ସେଇ ଦୁଇଟାକ ଏକା ଟାଇପ୍ର ଦେଖାହେଉଛନ୍ତି। ତ ମୁଁ ତାହେଲେ ଏଠି ଗୋଟେ କାମ କରୁଛି, ଏଇ ଯେଉଁ କସେକ୍ଟା ସାଇନ୍ର ରେସିପ୍ରୋକାଲ୍, ଏଇଟା ତ ଜାଣିହେଲା। କସେକ୍କୁ ମୁଁ ଲେଖିଦେଉଛି 1 ବାଇ ସାଇନ୍ ଆଲଫା, ଏ ସାଇନ୍ ଆଲଫାଟା ସେମିତି ରହୁ। ସେକେଣ୍ଡ ଫ୍ୟାକ୍ଟର ବି ଠିକ୍ ସେମିତି କରିବି, ସେକ୍ଟାକୁ କରିଦେବି କ'ଣ 1 ବାଇ କସ୍ ଆଲଫା, ଆଉ କସ୍ ଆଲଫାଟାକୁ ସେମିତି ରଖିବି। ଥାର୍ଡ଼ ଫ୍ୟାକ୍ଟରଟା ମୁଁ ଏବେ କିଛି କରୁନି। ଠିକ୍ ଅଛି, ଆମେ ଗୋଟେ କାମ କରିବା, ଫାଷ୍ଟ ଏ ଯେଉଁ ଫାଷ୍ଟ ଦୁଇଟା ଫ୍ୟାକ୍ଟର ଟିକେ ସଲ୍ଭ କରିଦେବା, ଦେଖିବା କ'ଣ ଆସୁଛି। ତାପରେ ସେଇ ହିସାବରେ RHSକୁ ଅନେଇକି ଏଇ ଯେଉଁ ଥାର୍ଡ଼ ଫ୍ୟାକ୍ଟରଟାକୁ ସଲ୍ଭ କରିବା। ଆଉ RHS କ'ଣ ଅଛି ସେଇଟା ମୁଁ ଲେଖିଦେଉଛି। RHS ଅଛି 1, ଏଇଟା ମୁଁ କାଢ଼ିବାର ଅଛି। ଆଚ୍ଛା, ତାହେଲେ ଏବେ କ'ଣ କରିବା ଦେଖ, ଫାଷ୍ଟ ଫ୍ୟାକ୍ଟରଟାକୁ ଆଉ ଟିକେ ସିମ୍ପଲ୍ କର, ଆମର ଭଗ୍ନାଂଶ ରୁଲ୍ ୟୁଜ୍ କରିକି। ଭଗ୍ନାଂଶ ରୁଲ୍ ପକେଇଲେ ଲସାଗୁ ଆସିଯିବ ସାଇନ୍ ଆଲଫା, ଏଇଟା ହେଇଯିବ 1, ଏଇଟା ହେଇଯିବ ସାଇନ୍ ସ୍କୋୟାର ଆଲଫା। ଏଇଟା ହେଲା ଫାଷ୍ଟ ଫ୍ୟାକ୍ଟର। ସେକେଣ୍ଡ ଫ୍ୟାକ୍ଟର ସେମିତି କ'ଣ ହେଇଯିବ? ୟା ଲସାଗୁ ଯିବ କସ୍ ଆଲଫା, ଏଇଟା ହେଇଯିବ 1 ମାଇନସ୍ କସ୍ ସ୍କୋୟାର ଆଲଫା। ଥାର୍ଡ଼ଟାକୁ ସେମିତି ରଖୁଛି, tan alpha plus cot alpha। ଆଚ୍ଛା, ତାହେଲେ ଏବେ ଆମେ ପକେଇବା ଆମର ସ୍କୋୟାର ରୁଲ୍। ସ୍କୋୟାର ରୁଲ୍ରେ କ'ଣ କହିଥିଲା? 1 ମାଇନସ୍ ସାଇନ୍ ସ୍କୋୟାର ଆଲଫାଟା ହେଉଛି କସ୍ ସ୍କୋୟାର ଆଲଫା, ଏଇଟା ହେଲା cos square alpha by sine alpha into ଇଏ ହେଇଯିବ କ'ଣ sine square alpha by cos alpha, ଆଉ ଏଇଟା ସେମିତି ରହିବ tan alpha plus cot alpha ହେଇକି। ଆମେ ପରେ ଚିନ୍ତା କରିବା କି ଏଟାକୁ କ'ଣ କରିବା। ଆଚ୍ଛା, ତାହେଲେ ଏବେ ଦେଖ, ମୁଁ ଫାଷ୍ଟ ଦୁଇଟା ଫ୍ୟାକ୍ଟରକୁ ଟିକେ କଟାକଟି କରିପାରିବି। ସାଇନ୍ ଆଲଫାକୁ ସାଇନ୍ ସ୍କୋୟାର ସାଙ୍ଗେ କାଟିଦେଲେ ଉପରେ ଗୋଟେ ସାଇନ୍ ରହିବ, ସେମିତି କସ୍କୁ କସ୍ ସ୍କୋୟାର ସାଙ୍ଗେ କାଟିଦେଲେ ଉପରେ ଗୋଟେ କସ୍ ରହିବ। ତ ହେଇଗଲା sine alpha into cos alpha, ହରଟା ପୁରାପୁରି କଟିଗଲା। ତ ଏଇଠି ମୁଁ ଏଇ ଯେଉଁ tan alpha plus cot alpha ଏଇଟାକୁ ଟିକେ ଦେଖୁଛି କ'ଣ କରିବି, ମାନେ ଟିକେ ତା ସାଙ୍ଗରେ ଲାଗୁଛି। ଦେଖ, ଆମର RHSରେ ରହିଲା କ'ଣ 1, RHSରେ 1 ଅଛି ମାନେ ଆମକୁ ସବୁତକ ଫ୍ୟାକ୍ଟର କାଟିବାକୁ ପଡ଼ିବ। ଏବେ ସାଇନ୍ ଆଉ କସ୍କୁ ତୁମେ ତ ଟ୍ୟାନ୍ ଆଉ କଟ୍ ସାଙ୍ଗରେ କାଟି ପାରିବନି। ସାଇନ୍ ଆଉ କସ୍କୁ କାଟିବ ମାନେ ଏପଟେ ବି ସାଇନ୍ କସ୍ ହିଁ ଥିବା ଦରକାର। ସେଇଥିପାଇଁ ମୁଁ ଯେଉଁ ଥାର୍ଡ଼ ଫ୍ୟାକ୍ଟରଟାକୁ ସାଇନ୍ କସ୍କୁ କନଭର୍ଟ କରିବି, କାହିଁକିନା ମୋ ଟାର୍ଗେଟ୍ କ'ଣ, ସବୁତକ କାଟିବା ଦରକାର ନା। ତ ଟ୍ୟାନ୍ ଆଲଫାଟାକୁ ମୁଁ କରିଦେଉଛି ସାଇନ୍ ବାଇ କସ୍, ଠିକ୍ ସେମିତି କଟ୍ଟାକୁ କରିଦେଉଛି କସ୍ ବାଇ ସାଇନ୍। ଇଏ କେଉଁ ରୁଲ୍? ଇଏ ହେଉଛି ଆମର କୋସେଣ୍ଟ ରୁଲ୍, ଯେଉଁଟାକି ତୁମେ ଆଗରୁ ପଢ଼ିଛ। ଆଚ୍ଛା, ଏବେ ତାହେଲେ ଆମେ ଥାର୍ଡ଼ ଫ୍ୟାକ୍ଟରଟାକୁ ଆଉ ଟିକେ ସଲ୍ଭ କରିବା, ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଦୁଇଟା ସେମିତି ଥାଉ, sine alpha into cos alpha, ଏଇଟା ହେଇଯିବ, ୟାର ଲସାଗୁ ହେଇଯିବ କ'ଣ? Sine alpha into cos alpha, ଆଉ ଉପରେ ଆସିଯିବ ଆମର sine square alpha plus cos square alpha। ଦେଖ, ତୁମେ ଚାହିଁଥିଲେ ଫାର୍ଷ୍ଟ ଷ୍ଟେପ୍ରୁ ହିଁ ଏଇଟାକୁ ଚେଞ୍ଜ କରିପାରିଥାନ୍ତ, କିନ୍ତୁ ମୁଁ ତୁମକୁ ଏବେ ବୁଝାଉଛି ନା, ତ ଯଦି ମୁଁ କହିଥାନ୍ତି ଏକା ସାଙ୍ଗରେ ସବୁ ଚେଞ୍ଜ କର, ତୁମେ ଟିକେ କନଫ୍ୟୁଜ୍ ହେଇଯାଇଥାନ୍ତ। ମୁଁ ସେଥିପାଇଁ ଆଗ ଫାର୍ଷ୍ଟ ଦୁଇଟା ଫ୍ୟାକ୍ଟରକୁ ଟିକେ ସଲ୍ଭ କଲି, ତାପରେ ଥାର୍ଡ଼ ଫ୍ୟାକ୍ଟରକୁ ସଲ୍ଭ କଲି। ତୁମେ ଏକ୍ଜାମ୍ରେ ଡାଇରେକ୍ଟ ଷ୍ଟାର୍ଟିଂରୁ ହିଁ ଏଇ ଷ୍ଟେପ୍ଟା କରିପାରିବ। ଆଚ୍ଛା, ତାହେଲେ ଏବେ ଦେଖ, ଏଇଟା ସବୁ ତ ଗୁଣା ହେବ ନା ନାହିଁ? Sine alpha into cos alpha into ୟାର ଲବ କ'ଣ ହେଇଯିବ କହିଲ? Sine square alpha plus cos square alpha ଅଛି, ତାମାନେ ସେ 1 ହେଇଯିବ, ଆମର ସ୍କୋୟାର ରୁଲ୍ରେ ପଢ଼ିଛେ। ଆଉ ହରରେ ରହିଲା sine alpha into cos alpha। ଏଇଠି ଦେଖ, ଏଇଠି ସବୁ କଟିଗଲା, ସାଇନ୍ ଆଲଫା ସାଇନ୍ ଆଲଫା ସାଙ୍ଗେ କଟିଲା, କସ୍ ଆଲଫା କସ୍ ଆଲଫା ସାଙ୍ଗେ କଟିଲା, ତ ଆନ୍ସର୍ କେବଳ 1 ଆସିଲା, ଇକ୍ୱାଲ୍ ଟୁ RHS proved। ଏଇଟା କେମିତି କଲେ ଜାଣିପାରିଲ? ଏଇ କୋଶ୍ଚିନ୍ଟା ଆମେ ଟିକେ ଅଲଗା ଟାଇପ୍ର କଲେ, ଏଠି ପ୍ରତି ଫ୍ୟାକ୍ଟରକୁ ଆଗ ଚେଞ୍ଜ କରିବାକୁ ପଡ଼ିଲା। କିନ୍ତୁ ପୂର୍ବ କୋଶ୍ଚିନ୍ଟା ଟିକେ ଇଜି ଥିଲା, 33 ନମ୍ବର ଯେଉଁଟା କାଲି କରିଥିଲେ, ସେଇଟା କ'ଣ ନା ଫାର୍ଷ୍ଟ ଦୁଇଟା ଫ୍ୟାକ୍ଟର ଗୁଣି ଦେଇଥିଲେ ହେଇଯାଉଥିଲା, କିନ୍ତୁ ଏଠି ଗୁଣିଲେ ବି ହେବ। ତମ ଭିତରୁ ଯଦି କି ଆଗୁଆ କରିଥିବ, ଫାର୍ଷ୍ଟ ଦୁଇଟା ଫ୍ୟାକ୍ଟର ଗୁଣିକି ଦେଖିଥିବ, ସେମିତି ଗୁଣିକି ବି କରି ହେଉଛି, ଠିକ୍ ଆନ୍ସର୍ ଆସୁଛି, କିନ୍ତୁ ସେମିତି ଟିକେ ବଡ଼ ହେଇଯାଉଥିବ, କସେକ୍ ଇଣ୍ଟୁ ସେକ୍ ଗୋଟେ ଆସିଯିବ, ତାପରେ କସେକ୍ ଇଣ୍ଟୁ କସ୍ ଆସିଯିବ, ଲମ୍ବା ହେଇଯିବ ସେ। ତ ସେମିତି ନ କରିକି ଏମିତି କଲେ ଆମେ କ'ଣ, ଅବଶ୍ୟ ଭଗ୍ନାଂଶ ଜିନିଷ ଟିକେ ୟୁଜ୍ ହେଉଛି, କିନ୍ତୁ ତଥାପି ମାନେ ଇଜିଲି ଆନ୍ସର୍ ବାହାରି ଯାଉଛି ଆମର। ଆଚ୍ଛା, ତାହେଲେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଟିକେ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଏଇଟା 35 ନମ୍ବର। ଆଚ୍ଛା, ଆଉ ଏଇଟା ମନେ ପଡ଼ୁଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଆଗରୁ କରିଛେ। ମୁଁ କ'ଣ କହିଥିଲି? ଯେଉଁଠି ଦେଖିବ ହରରେ କିଛି ସମଥିଙ୍ଗ ମାଇନସ୍ ସମଥିଙ୍ଗ ଅଛି, ତ ସେଠି a square minus b square ଏଇ ଫର୍ମୁଲାଟା ୟୁଜ୍ କରିବାକୁ ଟ୍ରାଏ କରିବ। ମନେ ପଡ଼ୁଛି ତ? ଏଇଟା ହେଉଛି ଆମର 35 ନମ୍ବର। ୟାର LHS ରହିଲା କ'ଣ ନା 1 plus sine theta into 1 minus sine theta। ତାହେଲେ ଆମେ କ'ଣ କରିବା ଏଠି? ହରରେ କ'ଣ ଗୁଣିବା କୁହ? ଏଠି ଗୋଟେ 1 ପ୍ଲସ୍ ସାଇନ୍ ଥିଟା ଗୁଣିବାକୁ ପଡ଼ିବ, ନାଇଁ କି? ତାହେଲେ ଉପରେ ହେଇଯିବ ଆମର 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର, କାହିଁକିନା ତଳେ 1 ପ୍ଲସ୍ ସାଇନ୍ ଥିଟା ଗୁଣିବ ମାନେ ଉପରେ ବି 1 ପ୍ଲସ୍ ସାଇନ୍ ଥିଟା ଗୁଣିବ ନା। ଉପରେ ହେଇଗଲା 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର, ଆଉ ତଳେ ହେଇଯିବ 1 minus sine square theta। A square minus b square formula ମୁଁ ଡାଇରେକ୍ଟ ପକେଇଦେଲି, ଏଠି ଖାଲି ଲେଖିଦେଉଛି। ଏମିତିଆ କ୍ୱେଶ୍ଚିନ୍ ଯେହେତୁ ଆମେ ଆଗରୁ କରିଛେ, ମୁଁ ଆଉ ପୁରା ଡିଟେଲ୍ ନ ଲେଖିକି ଆଉ ଡାଇରେକ୍ଟ ଫର୍ମୁଲା ଆମର ପକେଇଦେଲି। ଏ ଜାଗାରେ 1 ବସିଛି ଆଉ ବି ଜାଗାରେ ମୋର ସାଇନ୍ ଥିଟା ବସିଛି। A square minus b square ହେଇଗଲା 1 minus sine square theta। ଆଚ୍ଛା, ଏବେ ଲବଟାକୁ ଟିକେ ସଲ୍ଭ କର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରହିଲା, ତ ସେ ଫର୍ମୁଲା ପକେଇଲେ ଆମର ଆସିବ କ'ଣ? 1 plus sine square theta, ନାଇଁ କି? A square plus b square plus 2 ab, ମାନେ 2 into 1 into sine theta, ସେଇଟା ହେଇଯିବ 2 ସାଇନ୍ ଥିଟା। ଏଇଟା ହେଲା ଲବ। ହରରେ କ'ଣ ହେଇଯିବ? 1 minus sine square theta, square formula ପକାଅ, ତାହେଲେ ହେଇଯିବ କସ୍ ସ୍କୋୟାର ଥିଟା। ଠିକ୍ ଅଛି। ଆଚ୍ଛା, ଏଇଠୁ ଟିକେ ଆମେ ଅନେଇବା ଆମର RHSକୁ। RHSରେ କ'ଣ ଅଛି ଦେଖିବା। RHSରେ ଆସୁଛି ଆମର ସେକ୍ ଥିଟା ପ୍ଲସ୍ ଟ୍ୟାନ୍ ଥିଟାର ହୋଲ୍ ସ୍କୋୟାର। ମୁଁ ଯେଉଁ ତୁମକୁ କହିଥିଲି କି ମନ ଇଚ୍ଛା କରିବନି, ସବୁବେଳେ RHSକୁ ଅନେଇ କରୁଥିବ। ଏଇଠି ଦେଖ, ସେଇଟା ସେଇ ଆମର ଏଇ ଫର୍ମୁଲାଟା କେତେ କାମରେ ଆସିବ, ଏଇ ଯେଉଁ ଟ୍ରିକ୍ଟା ଆମେ ଆପ୍ଲାଏ କରି ଆସୁଛେ RHSକୁ ଅନେଇ ଅନେଇ କରିବାର। ତ RHSରେ ଆମର ଯେଉଁ ଆନ୍ସର୍ ଆସିଛି, ସେ ସବୁ ସେକ୍ ଆଉ ଟ୍ୟାନ୍ରେ ଆସିଛି। ତାହେଲେ ଏଠି ମୁଁ ଟ୍ରାଏ କରିବି ସବୁ ସେକ୍ ଆଉ ଟ୍ୟାନ୍କୁ କନଭର୍ଟ କରିବାକୁ। ଆଚ୍ଛା, ତାହେଲେ ଏଠି କ'ଣ ହେବ ଦେଖ, ଏଇ ଯେଉଁ ଲବଟା ରହିଲା, ଏଡ଼େ ବଡ଼ ଲବଟା ଆଉ ହରଟା ଗୋଟିଏ ରହିଲା, ମୁଁ ଏବେ ସବୁକୁ ସେପାରେଟ୍ କରିଦେଉଛି। ତ କ'ଣ ହେବ ଏଇଟା? 1 by 1 by cos square theta, ତାପରେ ଏଇଟା ହେବ sine square theta by cos square theta, ଆଉ ତାପରଟା ହେଇଯିବ 2 sine theta by cos theta। ଏହା ହେବ ନା ନାହିଁ? ମାନେ ତିନିଟାକ ପଦ ଯେଉଁ ଥିଲା ଲବରେ, ସେ ତିନିଟାକୁ ମୁଁ ସେପାରେଟ୍ କରିକି ତିନିଟା ଅଲଗା ଅଲଗା ଭଗ୍ନାଂଶ କରିଦେଲି। ଆଚ୍ଛା, ତାହେଲେ 1 ବାଇ କସ୍ ସ୍କୋୟାର ଥିଟାଟା କେତେ ହେବ? ସେକ୍ ସ୍କୋୟାର ଥିଟା, କାହିଁକିନା କସ୍ର ରେସିପ୍ରୋକାଲ ହେଲା ସେକ୍। ଠିକ୍ ସେମିତି ସାଇନ୍ ବାଇ କସ୍ ହେଉଛି ଟ୍ୟାନ୍, ସେକେଣ୍ଡରେ ସ୍କୋୟାର ଅଛି, ସେଇଟା ହେଇଯିବ ଟ୍ୟାନ୍ ସ୍କୋୟାର ଥିଟା, ଆଉ ଥାର୍ଡ଼ଟା କ'ଣ ହେବ? 2 ସାଇନ୍ ବାଇ କସ୍, ମାନେ 2 ଟ୍ୟାନ୍ ଥିଟା। ଆଚ୍ଛା, ଏଇଟା କାହା ଫର୍ମୁଲା ହେଲା ଟିକେ ଦେଖିକି କହିଲ? Sec square plus tan square plus, ଟିକେ ରୁହ, ମୁଁ ଗୋଟେ ଭୁଲ କଲି କେଉଁ ଜାଗାରେ, ସରି, ଏଇଟା ସେକ୍ସ କସ୍ ସ୍କୋୟାର ଅଛି, ଠିକ୍ ଅଛି, ଏଇଟା କସ୍ ସ୍କୋୟାର ଅଛି। ତ କସ୍ ସ୍କୋୟାର ଅଛି ମାନେ ଏଇଟା ହେଇଯିବ, ମୁଁ ଟିକେ ରଫ୍ରେ କରିଦେଉଛି ଦେଖ, ଏଇଟାକୁ ଆମେ ଏମିତି ଲେଖିପାରିବା ନା ନାହିଁ? 2 sine theta by cos theta into cos theta, ଏମିତି ଲେଖିପାରିବା। ଆଚ୍ଛା, ସାଇନ୍ ବାଇ କସ୍ ଏଇଟା ହେଉଛି ଟ୍ୟାନ୍, ବାକି ଯେଉଁ ଆଉ ଗୋଟେ କସ୍ ରହିଲା ସେଇଟାକୁ ମୁଁ ଉପରକୁ ନେଇକି ସେକ୍ କରିଦେବି। ତ ସାଇନ୍ ବାଇ କସ୍ଟା ହେଇଯିବ ଟ୍ୟାନ୍, 2କୁ 2 ରହିଲା, ସାଇନ୍ ବାଇ କସ୍ଟା ଟ୍ୟାନ୍ ହେଇଯିବ, ଆଉ ଏଇ ଯେଉଁ କସ୍ଟା, ଏଇଟା ଯଦି ଉପରକୁ ପଳେଇବ, ସେଇଟା ହେଇଯିବ ଆମର ସେକ୍ ଥିଟା। ତ ଏଇଟା 2 tan theta into sec theta ଆସିବ। ଠିକ୍ ଅଛି, ମୁଁ ସେଇଥିପାଇଁ କହୁଥିଲି କି RHSକୁ ଅନେକ ଅନେକ କରିବ। RHSରେ ତୁମେ ସେକ୍ ଟ୍ୟାନ୍ ଦୁଇଟା ଜିନିଷ ଦେଖୁଛ, ତ ଏଇ ଲାଇନ୍ରେ ଆମକୁ ସବୁକୁ ସେକ୍ ଆଉ ଟ୍ୟାନ୍କୁ ହିଁ କନଭର୍ଟ କରିବାକୁ ପଡ଼ିବ। ତୁମେ ଯଦି କହିଥାନ୍ତ ମୁଁ 2 ଟ୍ୟାନ୍ ବାଇ କସ୍ ଲେଖି ଛାଡ଼ିଦେବି, ତ ସେମିତି ହେଲେ ପ୍ରୋବ୍ଲେମ୍ ହେବ ନା, କାହିଁକିନା RHSରେ କସ୍ ନାହିଁ, ଏ କସ୍ଟା ରହିଲେ ତୁମକୁ ପୁଣି ପ୍ରୋବ୍ଲେମ୍ କରିବ। ସେଥିପାଇଁ କସ୍ଟାକୁ ମୁଁ ଉପରକୁ ନେଇକି ମୋର ସେକ୍ କରିଦେଲି। ଆଚ୍ଛା, ଏବେ ଏଇଟା କାହା ଫର୍ମୁଲା ହେଲା? ସେକ୍ର ସ୍କୋୟାର ପ୍ଲସ୍ ଟ୍ୟାନ୍ର square plus 2 into tan into sec। ତ a plus b whole square formula ଆସୁଛି ଏଇଟା। ତାହେଲେ ଏଠି ହେଇଯିବ ସେକ୍ ଥିଟା ପ୍ଲସ୍ ଟ୍ୟାନ୍ ଥିଟାର ହୋଲ୍ ସ୍କୋୟାର, ଯେଉଁଟାକି ଆମର RHSରେ ଅଛି। ଜାଣିପାରିଲେ ଏଇଟା କେମିତି ହେଲା? ଏଇ ଜାଗାରେ ଟିକେ ଆମର ନଜର ରଖିଥିବ, ହେଲା। ଏଇଠୁ ଯେଉଁ ଏଇ ଷ୍ଟେପ୍ଟା ମୁଁ କଲି, ଏଇଟା ଏଇଠି କରିଦେଇଛି, ଏଇଠି ତୀର ଚିହ୍ନ ମାରିଦେଉଛି ରୁହ। ଏଇ ଟାଇପ୍ର ରୁଲ୍, ଏଇ ଟାଇପ୍ର ଫର୍ମୁଲା ପକେଇକି ମୁଁ ତଳ ଷ୍ଟେପ୍ଟା ବାହାର କଲି। ତୁମେ ଚାହିଁଲେ ଏଇଟା ପୁରା ଡିଟେଲରେ ବି କରିପାରିବ ତଳୁ ତଳ। ଆଚ୍ଛା, ତାହେଲେ ଏବେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ 36 ନମ୍ବର। 36 ନମ୍ବର ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚିନ୍ ଅଛି ପ୍ରୁଭ୍ ଦ୍ୟାଟ୍ର, ମାନେ ଗ ବିଭାଗରେ ଆହୁରି ଆଗକୁ ଚାରିଟା କ୍ୱେଶ୍ଚିନ୍ ଅଛି, କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଏଇଠି ଏଣ୍ଡ ହେଉଛି। 36 ନମ୍ବରରେ ତୁମର LHS ଦେଇଛି, ଟିକେ ଅଲଗା ଟାଇପ୍ର ଅଛି। ଦେଖ, tan square A into sec square B minus sec square A into tan square B। ତ ଏଠି ଥିଟା ଯେଉଁଠି ଆମର ଲେଖା ହୁଏ, ସେଠି ଥିଟା ନ ଲେଖା ହେଇକି ଏ ଆଉ ବି ଲେଖା ହେଇଛି। ତ ଏ ବି ମାନେ ତୁମେ ଦୁଇଟା ଅଲଗା ଅଲଗା କୋଣ ନେବ, ଏ ଆଉ ବିକୁ ସେମ୍ ନେବନି। ମାନେ ଧର ଗୋଟେ ପିଲା ଏମିତି କରିଦେଲା କି 1 minus sin square A equal to cos square B, ଯଦି ଏମିତି ଲେଖିଦେଲା ତାହେଲେ ଏଇଟା ଭୁଲ ହେଇଯିବ। କାହିଁକି? ଆମେ କ'ଣ ପଢ଼ିଛେ formula 1 minus sin square theta equal to cos square theta। ମାନେ ଯଦି ଲେଫ୍ଟ ସାଇଡ଼୍ରେ ତୁମର ଥିଟା ରହୁଛି, ରାଇଟ୍ ସାଇଡ଼୍ରେ ବି ଥିଟା ରଖିବ। କିନ୍ତୁ ଏ ବି ଦୁଇଟା ଅଲଗା ଅଲଗା କୋଣ ନେଇକି ତୁମେ ଏମିତି ଫର୍ମୁଲା ଲେଖିପାରିବନି। ଏ ବି ହେଉଛି ଦୁଇଟା ଅଲଗା ଅଲଗା କୋଣ, ହେଲା। ଆରେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଧର ଏମିତି ଲେଖିଲ x plus x equal to 2x, ଆଉ ଗୋଟେ ଲେଖୁଛ ତୁମେ y plus y equal to 2y। ଏ ଦୁଇଟା ଯାକ ଠିକ୍, ମାନେ ଆମେ ଏକ୍ସ ଜାଗାରେ କିଛି ବସାଇ ପାରିବା, ୱାଇ ଜାଗାରେ ବି କିଛି ବସାଇ ପାରିବା। ଏଇ ଜାଗାରେ ଯଦି ତୁମେ ଲେଖିବ a plus a equal to 2a, ସେ ବି ଠିକ୍ ହେବ। କିନ୍ତୁ ମୁଁ ଯଦି ଲେଖିଦେଲି ଏମିତି x plus x equal to 2y, ଏଇଟା ତ ଭୁଲ ହେଇଯିବ ନା। ତୁମେ ସେଠି କହିବ କି ଆମେ ତ ସାର୍ କହିଥିଲେ ଏକ୍ସ ଜାଗାରେ କିଛି ବସାଇବାକୁ, ମୁଁ RHSରେ ଏକ୍ସ ଜାଗାରେ ୱାଇ ବସାଇଦେଲି। କିନ୍ତୁ ଯଦି RHSରେ ୱାଇ ବସାଉଛ, LHSରେ ବି ୱାଇ ବସାଇବାକୁ ପଡ଼ିବ, ଏଠି ୱାଇ ୱାଇ ଲେଖିବାକୁ ପଡ଼ିବ। ତ ଏମିତି ଲେଖିଲେ ଭୁଲ ହେଇଯିବ। ସେଇଥିପାଇଁ ମୁଁ କହୁଥିଲି ଏଇ ଜିନିଷଟା ମନେ ରଖିବ। ଆଚ୍ଛା, ତାହେଲେ ଏବେ ଆମେ କ'ଣ କରିବା ନା, ଯେଉଁଠି ଆମେ ଟ୍ୟାନ୍ ସ୍କୋୟାର ଏର ବା ସେକ୍ସ ସ୍କୋୟାର ଏର ଫର୍ମୁଲା ପକାଇବା, ସେଠି ମନେ ରଖିବା ଥିଟା ଜାଗାରେ ଏ ବସିଛି। ଆଉ ଯେଉଁଠି ଟ୍ୟାନ୍ ସ୍କୋୟାର ବି ବା ସେକ୍ସ ସ୍କୋୟାର ବିର ଫର୍ମୁଲା ପକାଇବା, ସେଠି ମନେ ରଖିବା ଥିଟା ଜାଗାରେ ବି ବସିଛି। ଏଇଟା ମନେ ରଖୁଥିବ କି ଦୁଇଟା ଅଲଗା ଅଲଗା କୋଣ। ଆଚ୍ଛା, ତାହେଲେ ୟାର RHS କ'ଣ ଅଛି? RHSଟା ଟିକେ ଅନାଅ। RHSରେ ଅଛି ୟାର tan square A minus tan square B, tan square A minus tan square B। ତାହେଲେ ଆମେ ଯେମିତି ଆଗରୁ କରି ଆସୁଛେ ଆମର ପୁରାତନ ମେଥଡ଼ରେ, ସେମିତି ହିଁ କରିବା। RHSଟା ଆଣିବାକୁ ଚେଷ୍ଟା କରିବା। RHSରେ ଆମର ସେକ୍ର କୌଣସି ନିଶାନ ନାହିଁ, ସବୁ ଟ୍ୟାନ୍ରେ ହିଁ ଦେଇଛି। ତାହେଲେ ଆମେ କ'ଣ କରିବା ନା, ଏଇ ଯେଉଁ ଦୁଇଟା ସେକ୍ ରହିଲା, ଏଇଟାକୁ କନଭର୍ଟ କରିବା ଟ୍ୟାନ୍କୁ। ଆଉ ସେକ୍କୁ ଟ୍ୟାନ୍ରୁ କନଭର୍ଟ କରିବା କେମିତି? ସ୍କୋୟାର ଫର୍ମୁଲା ପକେଇକି। ମନେ ପଡ଼ୁଥିବ ତୁମର sec square theta equal to 1 plus tan square theta, ସେଇ ଫର୍ମୁଲା ପକାଅ। ତ ଫାର୍ଷ୍ଟଟା ହେଇଯିବ ଟ୍ୟାନ୍ ସ୍କୋୟାର ଏ, ଏଇଟା କ'ଣ ହେଇଯିବ 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ବି। ଦେଖ, ଏଠି ସେକ୍ ସ୍କୋୟାର ବି ଥିଲା, ସେଥିପାଇଁ ମୁଁ ତଳେ ଟ୍ୟାନ୍ ସ୍କୋୟାର ବି ଲେଖିଲି। ସେକେଣ୍ଡଟା ସେମିତି କ'ଣ ହେଇଯିବ? 1 plus tan square A into tan square B। ଠିକ୍ ଅଛି, ଏଠି ମୁଁ ଟ୍ୟାନ୍ ସ୍କୋୟାର ବି ଲେଖିଲି ଆଉ ଏଠି ଟ୍ୟାନ୍ ସ୍କୋୟାର ଏ ଲେଖିଲି। ଏଇଟା ଗୋଳମାଳ କରିବନି। ଏବେ କ'ଣ କରିବା ନା, ଏ ଯେଉଁ ଦୁଇଟା ଅଲଗା ଅଲଗା ପଦ ରହିଲା, ଏଇଟାକୁ ବଣ୍ଟନ ନିୟମ ପକାଇ ଗୁଣନ କରିବା। ଫାର୍ଷ୍ଟଟା ହେଇଯିବ କ'ଣ? Tan square A plus tan square A into tan square B। First ପଦଟା ହେଇଗଲା। ସେକେଣ୍ଡ ପଦଟା ମୁଁ ଟିକେ ତଳକୁ ଲେଖୁଛି, କାହିଁକିନା ରାଇଟ୍ରେ ଜାଗା ନାହିଁ। ତଳ ସେକେଣ୍ଡ ପଦଟା ହେଇଯିବ tan square B plus tan square A into tan square B। ଏତିକି ହେବ ସେକେଣ୍ଡ ପଦଟା। ଚେକ୍ କରିଦେବ, ମୁଁ କେବଳ ବଣ୍ଟନ ନିୟମ ହିଁ ପକେଇଛି। ଆଚ୍ଛା, ଏବେ ଦୁଇଟାକୁ କ'ଣ କରିବା? ଏ ଯେଉଁ ବ୍ରାକେଟଟା ରହିଲା ସେଇଟାକୁ ଫିଟେଇବା, ମାଇନସଟାକୁ ଖୋଲିବା ଠିକ୍ସେ। ତ ଫାର୍ଷ୍ଟଟା ତ ସେମିତି ହିଁ ରହିବ ନା, ଉପରେ ଯେଉଁଟା ରହିଲା tan square A plus tan square A into tan square B, ଏଇଟା ସେମ୍ ହିଁ ରହିବ। କିନ୍ତୁ ତଳେ ଯେଉଁତକ ରହିଲା ବ୍ରାକେଟ୍ ଭିତରେ, ତା ସାଇଡ଼୍ରେ ଯେହେତୁ ମାଇନସ୍ ଚିହ୍ନ ଅଛି, ସେଥିପାଇଁ ତାର କ'ଣ ହେବ? ଚିହ୍ନଟା ଉଲ୍ଟିଯିବ। ଏଇଟା ଆକ୍ଚୁଆଲି ଏଇଠି ଲେଖା ହେବା କଥା, ବ୍ରାକେଟ୍ ଦେଇକି ଏଇଠି ଲେଖା ହେବା କଥା, ତାପରେ ଚିହ୍ନ ବଦଳିବା କଥା। ମୁଁ ଜାଗା ନଥିଲା ବୋଲି ତଳୁ ଲେଖିଦେଲି, ତ ତୁମେ ସେଇଟାକୁ ନେଇ କନଫ୍ୟୁଜ୍ ହେବନି। ଠିକ୍ ଅଛି, ତାହେଲେ ଏବେ ଆମେ ୟାର ଚିହ୍ନ ବଦଳେଇ ତଳକୁ ଲେଖିବା, minus tan square B Minus tan square A into tan square B। ଆଚ୍ଛା, ଏବେ କ'ଣ ହେଲା ଦେଖ, ଏଇ ଯେଉଁ ରହିଲା plus tan square A tan square B minus tan square A tan square B, ଏଇ ଦୁଇଟା କଟିଯିବ। ଏ ଦୁଇଟା କଟିଗଲା, ବଳୁଛି କେତେ? Tan square A minus tan square B ହେଲା, equal to RHS proved। ଠିକ୍ ଅଛି, ବହୁତ ଇଜି କ୍ୱେଶ୍ଚିନ୍ ଥିଲା ଏଇଟା। କେବଳ ଏତିକି ଧରିବାର ଥିଲା କି RHSରେ ଯେହେତୁ ଆମର ସେକ୍ ବାଲା ପଦ ନାହିଁ, ଆମକୁ LHSର ଦୁଇଟା ଆଗ ସେକ୍କୁ ଆଗ କନଭର୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ଏଇଟା ମନେ ରଖିବ। ଆଉ ସେକେଣ୍ଡ କଥା ଏଇଟା ମନେ ରଖିବ, ଏ ଆଉ ବି ଦୁଇଟା ଅଲଗା ଅଲଗା କ'ଣ, ତାକୁ ଗୋଳମାଳ କରିବନି। ଠିକ୍ ଅଛି, ତ ଏଇଠି ଆମର ସରିଗଲା କ'ଣ 36 ନମ୍ବର ଯାଏଁ ସରିଗଲା। ନେକ୍ସଟ କ୍ଲାସ୍ରୁ ଆମେ ଷ୍ଟାର୍ଟ କରିବା 37 ନମ୍ବରରୁ। 37 ନମ୍ବରଟା ଟିକେ ଅଜୀବ ଲାଗୁଛି ଦେଖିକି, କିନ୍ତୁ ଟେନସନ୍ ନିଅନି, ମୁଁ ତୁମକୁ ପୁରା ଇଜି ୱେରେ ବତେଇଦେବି। ସେଥିପାଇଁ ଯାଇ ଯଦି ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଦିଅ। ନେକ୍ସଟ କ୍ଲାସ୍ରେ 37 ନମ୍ବର ଆମେ କରିବା।